ଅଗଷ୍ଟ 28 ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ଏହି ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ 5ଟି କିସ୍ତି ମିଳିବ। ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଖୁସିର କଥା ଯେ ସେମାନେ ଏକା ବେଳକେ 5ଟି କିସ୍ତି ପାଇବେ, ଅର୍ଥାତ୍ 25,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଅଗଷ୍ଟ 28 ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ଏହି ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ଏହି ସୁଭଦ୍ରା ଟଙ୍କା ଦିଆଯିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁମାନେ ବାଦ ପଡ଼ିଯାଇଥିଲେ, ପରେ ଏଥିରେ ଆଡ୍ ହୋଇଛନ୍ତି, ସେମାନେ ଯୋଗ୍ୟ ରହିଛନ୍ତି, ସେମାନଙ୍କୁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି କିସ୍ତି ମିଳିବ। ଇଏ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର କଥା। ଯାହା କୁହାଯାଇଥିଲା, ବର୍ଷକୁ ଦୁଇଟି ଥର ସେମାନେ ପାଇବେ। ଗୋଟେ ହେଉଛି ମହିଳା ଦିବସ ଏବଂ ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମା ଦିନ। ତେଣୁ ଅଗଷ୍ଟ 28 ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ରୋଶନ ରଥ ଆମ ସହିତ ଯୋଡ଼ାଉଛନ୍ତି। ରୋଶନ, ଇଏ ଖୁସିର କଥା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯେ ସୁଭଦ୍ରା ଟଙ୍କା ମିଳିବ 28 ତାରିଖରେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, 1 କୋଟିରୁ ଅଧିକ ମହିଳା ପାଇବେ। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ଯେଉଁମାନେ ନୂଆ କରି ଆଡ୍ ହେଇଛନ୍ତି ବା ବାଦ ପଡ଼ିଯାଇଥିଲେ, ସେମାନଙ୍କୁ 5ଟି କିସ୍ତି ଏକାବେଳେ ମିଳିବ।
ଦେଖନ୍ତୁ, ନିହାତି ଭାବରେ ଇଏ ମହିଳାଙ୍କ ପାଇଁ ଗୋଟେ ଖୁସି ଖବର, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ନୟାଗଡ଼ରେ ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ସମାରୋହ ଆୟୋଜନ ହୋଇଛି। ସେଠି ପାଖାପାଖି 1 କୋଟିରୁ ଅଧିକ ମହିଳା ଇଏ ସୁଭଦ୍ରାର ପଞ୍ଚମ କିସ୍ତି ପାଇବେ। ଯେଉଁମାନଙ୍କର ସବୁ କ୍ଲିୟରେନ୍ସ ରହିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରୁ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ସଠିକ ଭାବରେ ପାଇ ଆସିଛନ୍ତି, ସେମାନେ ପଞ୍ଚମ କିସ୍ତି କେବଳ ଟଙ୍କା ପାଇବେ। ଏବଂ ଯେଉଁମାନେ, ଆପଣ ଜାଣିଥିବେ ଯେ କୌଣସି ବ୍ୟାଙ୍କ ସମସ୍ୟା ଯୋଗୁଁ ହଉ, ଓଟିପି ସମସ୍ୟା ଯୋଗୁଁ ହଉ କିମ୍ବା ଭେରିଫିକେସନ ସମସ୍ୟା ଯୋଗୁଁ କୌଣସି କାଗଜପତ୍ରରେ ଅସୁବିଧା ରହିଯାଇଥିଲା ଏବଂ ପ୍ରଥମ କିସ୍ତିରୁ ପାଇପାରୁନଥିଲେ, ବାଦ ପଡିଯାଇଥିଲେ, ସେମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବାରେ, ଯଦି ସେମାନଙ୍କର ସବୁକିଛି କ୍ଲିଆରିଟି ଠିକ ଆସିଥିବ, ତେବେ ସେମାନେ 5ଟି କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇବେ ଅଗଷ୍ଟ 28 ତାରିଖ ଦିନ। ତେଣୁ ଯେଉଁମାନେ ବିଶେଷ କରି ବାଦ ପଡିଯାଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁସିର ଖବର ଯେ ସେମାନେ 5ଟି କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇବେ। କେତେ ସୁଭଦ୍ରା ହିତାଧିକାରୀ ବାଦ ପଡିଥିଲେ, କେତେ ଜଣ ଯୋଉମାନେ ବାଦ ପଡିଥିଲେ, ତାଙ୍କର ଫିଗର କେତେ, କେତେ ସଂଖ୍ୟକ ଯୋଉମାନେ ଏକା ସାଙ୍ଗରେ 5ଟି କିସ୍ତିର ପାଇବେ, ସେ ନମ୍ବର ତ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଖୁବ ଶୀଘ୍ର ଏ ନେଇ ସ୍ପଷ୍ଟ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ସୁଭଦ୍ରା ହିତାଧିକାରୀ ଯୋଉମାନେ ବି ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ଯେତେବେଳେ ଆସନ୍ତା 28 ତାରିଖରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି। ନୟାଗଡ଼ରୁ ଏକା ସାଙ୍ଗରେ ଅନଲାଇନ ଜରିଆରେ, ବ୍ୟାଙ୍କିଂ ଜରିଆରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ବିଶେଷ କରି ବାଦ ଯେଉଁ ହିତାଧିକାରୀ ପଡିଯାଇଥିଲେ, ସେମାନେ ମୋଟ 5ଟି ଯାକ କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇବେ।
ଆଚ୍ଛା ରୋଶନ, ଟିକେ କ୍ଲିୟର କରନ୍ତୁ, ଇଏ ଯେଉଁମାନେ ବାଦ ପଡ଼ିଥିଲେ, କୌଣସି ଟେକ୍ନିକାଲ ଏରର ଯୋଗୁଁ ହଉ ବା କୌଣସି କାରଣ ଯୋଗୁଁ ହଉ, ସେମାନଙ୍କୁ ତ 5ଟି କିସ୍ତି ମିଳିବ। ଯେଉଁମାନେ ନୂଆ ଆଡ୍ ହେଇଥିବେ, ଯେଉଁ ବୟସ ସୀମା ରଖାଯାଇଛି ତା ଭିତରେ ଯେଉଁମାନେ ନୂଆ ଆଡ୍ ହେଇଥିବେ, ସେମାନଙ୍କୁ କ'ଣ ମାନେ ଯେଉଁ କିସ୍ତି ୱାଇଜ୍ ସେମାନଙ୍କୁ ମିଳିବ ନା ସେମାନେ ମଧ୍ୟ 5ଟି କିସ୍ତି ପାଇବେ ଯେଉଁମାନେ ନୂଆ ଆଡ୍ ହେଇଥିବେ, ନା ସେଇଠୁ ସେମାନଙ୍କର ଷ୍ଟାର୍ଟ ହେଉଛି ଅଗଷ୍ଟ 28 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିବେ, ରୋଶନ?
ଦେଖନ୍ତୁ, ଯୋଉମାନେ ନୂଆ ଆବେଦନ କରିଥିବେ ଏବଂ ଆଡ୍ ହେଇଥିବେ, ସେମାନେ 5ଟି କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇବେ ନା କେବଳ ଗୋଟାଏ କିସ୍ତି, ପଞ୍ଚମ କିସ୍ତି ପାଇବେ, ତାହା ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଯୋଉମାନେ ପ୍ରଥମ କିସ୍ତିରୁ ପାଇ ଆସୁଥିବେ, ସେମାନେ କେବଳ ପଞ୍ଚମ କିସ୍ତି ପାଇବେ ଏବଂ ଯୋଉମାନେ ବାଦ ପଡିଥିବା ହିତାଧିକାରୀ, ସେମାନେ ଯେତେବେଳେ ଏଥର ଯୋଡି ହେବେ, ସେମାନେ 5ଟି ଯାକ କିସ୍ତି ଏକା ସାଙ୍ଗରେ ପାଇବେ। ଏହା ମଧ୍ୟ ଅନୁମାନ ଯୋଗ୍ୟ ଯେ ଯୋଉମାନେ ନୂଆ ଆଡ୍ ହେଇଥିବେ, ଆପଣ ଯୋଉମାନଙ୍କ କଥା କହୁଛନ୍ତି, ଯୋଉମାନେ ନୂଆ ପ୍ରଥମ ଥର ପାଇଁ ଆଡ୍ ହେଇଥିବେ, ସେମାନେ ମଧ୍ୟ 5ଟି କିସ୍ତିର ଟଙ୍କା ଏକା ସାଙ୍ଗରେ
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏ ଖୁସିର କଥା ଆମେ କହିପାରିବା। ଅଗଷ୍ଟ 28 ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି ଅଗଷ୍ଟ 28 ସୁଦ୍ଧା, ସେମାନଙ୍କୁ ମଧ୍ୟ ମିଳିବ। 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ବାଦ ପଡ଼ିଯାଇଥିଲେ ବିଭିନ୍ନ କାରଣ ଯୋଗୁଁ, ସେମାନେ ନୂଆ ଯେଉଁମାନେ ଆଡ୍ ହେଇଥିବେ ବା ଯେଉଁମାନେ ବାଦ ହିତାଧିକାରୀ ପଡ଼ିଥିଲେ, ସେମାନଙ୍କୁ ଏକାବେଳେ 5ଟି କିସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।